ଘର କୋଉଠି?
ଏ ମୋ ଘର?
ହଁ।
ମୋ ଘର ପିପିଲି।
ତୋର ପେଲା ପେଲି।
ଏ ପେଲା ପେଲି କଣ କହିଲା? ପିପିଲି କହିଲା ବା।
କଣଟା କହିଲା?
ପିପିଲି।
କୋଉ ତୋ ଘର?
ମୋ ଘର ପିପିଲି।
ତୋ ଘର ଚିପିଲି।
ସେ କହୁଛି ପିପିଲି, ତୁ କହୁଛୁ ଚିପିଲି।
ପୁରୀ ଗଲା ବେଳକୁ ବାଟରେ।
ଓ, ଯୋଉଠି ଚାନ୍ଦୁଆ ବିକା।
ବାସ୍ ବାସ୍।
ତୁ ସିଟୁ ଆଇଛୁ କେତନ? ତା ଝୁଆ ହେଇଛି ନା ମା ହେଇଛି?
ନା, ତା ଝିଅ ନା।
ହେଲେ ମା ମୁହଁକୁ ଛଡେଇକି ଆଣିଛି। ଦେଖେ, ଏମିତି ନୃତ୍ୟ ପରିବେଷଣ କରିବୁ, ଯୋଉ ଗଣ୍ଡିଏ ବସିଛନ୍ତି ଉଠି ପଳେଇବେ।
ଆହୁରି ଆସିବେ।
କଣ ଏମିତି ନୃତ୍ୟ କରିବ?
ଯିଏ ଶୋଇଛନ୍ତି ପଳେଇ ଆସିବେ।
ପଳେଇ ଆସିବେ।
ହଁ।
ଆଉ ମା ମାନେ ବସିଲେ।
ହରେ ଛାତି ତାଟିଆ ଗୁଡ଼ାରେ ମୋର, ହରେ ତତେ ମୋହ କରିଛେ ଗୁଛା ପତରାରେ, ଗୁଛା ପତରାରେ, ଗୁଛା
ଷ୍ଟୋନ ରେ।
ହଁ, ଷ୍ଟୋନ ତ ସବୁ କହନ୍ତି। ଆଉ ଗୋଟେ ପାଲା ଜଗତକୁ ଆସୁଛୁ, ତୋର ଟିକେ ଶବ୍ଦ ଜ୍ଞାନ ନାହିଁ।
ମୋର କଣ ଏତେ ଭୁଲ ହଉଛି?
ହେ ତୁମ ପାହାନ୍ତି ଆରତି ତାରା, ହେ ତୁମ ପାହାନ୍ତି ଆରତି ତାରା।
କଣ୍ଠଦାନ କରୁଛନ୍ତି ଓଡ଼ିଶାର ବିଖ୍ୟାତି ଗାୟିକା।
କିଏ ସେ?
ଶାନ୍ତିଲତା ଛୋଟିଆ।
ଛୋଟିଆ।
ଏ ଜଗତସିଂହପୁର ଛାତି ଉପରେ ବସି କହିବୁ ଶାନ୍ତିଲତା ଛୋଟିଆ?
ସେ କଣଟା?
ଗୋଟେ ପାଲାକାରଟି।
କଣଟା ନା?
ଆଁ? ଜଣେ ଓଡ଼ିଶାର ସୁନାମ ଧାରଣୀ ପ୍ରତିଭା।
ହଁ।
ହଁ, ତୁ ତାଙ୍କୁ କହିବୁ ଶାନ୍ତିଲତା ଛୋଟିଆ?
ସେ କଣ କିରେ?
ଶାନ୍ତିଲତା ଛୋଟରା କହିପାରୁନୁ?
ଏତେ ନଙ୍ଗେଇବ କିଏ? ମୁଁ ସର୍ଟକଟ କରିଦେବି।
ହେ ତୁମ ପାହାନ୍ତି ଆରତି ତାରାରେ ମୋର, ହେ ଧନରେ ମୋର, ହେ ଗୁଣ୍ଠରେ ମୋର ଫୁଲ ଗଜରା। ହେ ତୁମ ପାହାନ୍ତି ଆରତି ତାରା, ହେ ତୁମ ପାହାନ୍ତି ଆରତି ତାରା ରେ ମୋର
ଫୁଲ ଗଜରା ରେ ମୋର, ଫୁଲ ଗଜରା।
ହେ ତୁମ ପାହାନ୍ତି ଆରତି ତାରା,
ତୋର ପାହାନ୍ତି ଆରତି ତାରା ରେ ମୋର, ଫୁଲ ଗଜରା ରେ ମୋର, ଫୁଲ ଗଜରା। ପାହାନ୍ତି ଆରତି ତାରା ରେ ମୋର, ଫୁଲ ଗଜରା ରେ ମୋର, ଫୁଲ ଗଜରା
ରେ ମୋର ଫୁଲ ଗଜରା। ଘରେ ସୁଖେ ଥିଲି ଗଲା ମାଲି ମା ଘରେ ସୁଖେ ଥିଲି।
ଗଲା ମାଲି ମା ଘରେ ସୁଖେ ଥିଲି, ଗଲା ମାଲି ମା ଘରେ ସୁଖେ ଥିଲି।
ମା ଘରେ ସୁଖେ ଥିଲି ଗଲା ମାଲି ମା ଘରେ ସୁଖେ ଥିଲି।
ଗଲା ମାଲି ମା ଘରେ ସୁଖେ ଥିଲି, ଗଲା ମାଲି ମା ଘରେ ସୁଖେ ଥିଲି।
ତୋ ଘରକୁ ମୁଁ ଆଇଲା ଦିନୁ।
ହ୍ୟାଲୋ, ହ୍ୟାଲୋ।
କଣ ପାଲାରେ ତୁ?
ରହିଥା ବା। ହ୍ୟାଲୋ, କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? ପୁଅ ହେଇଛି। କଣ ଆଇଲା ନାହିଁ? ସେ ଏତେବେଳେ ଆସିନାହିଁ। କଣ କରିବି? ମୋ ଧନ ମୁଣ୍ଡ କାମ କରୁନି।
କଣ?
ସେ ଆସିନାହିଁ।
ଆସିନି?
ହଁ।
କିଏ?
ସେ ମଉସା, ରବି ମଉସା ଆସିନି।
କଣ ତୁ କହୁଛୁ, ମୁଁ ବୁଝିପାରୁନି।
ମୁଁ ଜାଣିଛ ତ, ମୋର ଗୋଟିକିଆ ଘର।
କହିଲ।
ଦଣ୍ଡା କରି ପଳେଇଛି। ମୁଁ ଯେତେବେଳେ ପାଲାକୁ ଆସେ, ସେ ରବି ମଉସା କହିଥାଏ, ତୁ ଯାଇ ଖାଇକି ଶୋଇବୁ। ମୋ ସ୍ତ୍ରୀ ଜର ମାରିବ ତାକୁ।
ଏକୁଟିଆ ତ ସେ ଘରେ।
ସେ ଖାଇକି ବଇଛି, ବୁଢା ଆସିନାହିଁ।
କଣ କେତେଟା ବାଜିଛି କେମିତି?
9ଟା 10 ହେଲା, କେତେ ହେଲାଣି, ସେ ଆସିନାହିଁ।
କଣ ତାକୁ ଡର ମାରୁଛି ନା?
ଆଉ ମୁଁ ପଳେଇବି ନା କଣ?
କୋଉଠୁ?
ମୁଁ ଘରକୁ।
କଣ ସେ ଏକୁଟିଆ ରହିପାରିବୁ? ତୁ ପାଲା ଛାଡ଼ିକି ପଳେଇବୁ?
ହ୍ୟାଲୋ, ତତେ କଣ ଜର ମାରୁଛି? ହଁ, ସେ କହୁଛି ହଁ ମାରୁଛି। କଣ କରିବି?
ଯାଇ ହବନି, ପାଲାରୁ ଯାଇ ହବନି।
ଆଉ ମୁଁ କଣ କରିବି?
ନ ଆସିଲା ନାହିଁ କଣ କଣ ପଛପଟିଆ କବାଟ ଦେଇ ଶୋଇ ପଡିବ ଘରେ।
ଏ ସିଏ ଆହୁରି କବାଟ ଦେଲା ମାନେ ଆଉ ଡରିଲା। ସାଙ୍ଘାତିକ ସିଏ। ହ୍ୟାଲୋ, ମୁଁ କହିଦଉଛି। ଆଉ ତୁ ଶୁଣୁ, ଯଦି ମଉସା ଆସିନାହିଁ, ତୁ ଆମ କ୍ଲବ ଘରକୁ ପଳା। କ୍ଲବ ଘରେ ସବୁ ସେ ସେନ୍ତରା ଭାଇ, ସୁକୁଟା ଭାଇ ଆଉ ଶୋଭନା ଭାଇ ସବୁ ଶୋଉଛନ୍ତି। ତୁ ସେଇଠି ଯାଇକି ତାଙ୍କ କଡ଼ରେ ଶୋଇପଡ଼ିବୁ, ଜାଣିଲ? କଡ଼ରେ ଶୋଇପଡ଼ିବୁ, କଡ଼ରେ ଶୋଇପଡ଼ିବୁ, ମଝିରେ ଶୋଇବୁନି, ମଶା ଫସା କାମୁଡ଼ିଲେ। କଡ଼ରେ ଶୋଇପଡ଼ିବୁ, ଜାଣିଲ? ସେଇଠି ପଳେଇବୁ। ହଁ, ସେ କହୁଛି।
ଯା, ତୁ ଗୋଟେ ଯୋଗ୍ୟ ସ୍ୱାମୀଟେ ଆଉ।
କଣ?
କଣ ଯଦି ନ ଆସିଲା, ସେ ଗୋଟେ ଲୋକ ରହିପାରିବନି, ତୁ ପଠଉଛୁ କ୍ଲବ ଘରକୁ ପଠଉଛୁ।
ବସ୍, ଇଏ ହସୁଛନ୍ତି ବୋଲି ମଝିରେ ଶୋଇବ।
କଡ଼ରେ କାହିଁ ଶୋଇବ? ମୁଁ କାହିଁ କହିଲି କହିଲ?
କାହିଁକି?
କାହିଁ କଡ଼ରେ ଶୋଇବ?
କଣ ପାଇଁ?
ସେ ଯେତେବେଳେ ତାର ନିଦ ହେଇଯାଏ, ସେ ଏତେ ଜୋରେ ଘୁଙ୍ଗୁଡ଼ି ମାରେ ଯେ ତା କଳନା ବାହାରେ। ତାର ନିଦ ହେଲା ଲୁଗା ଥାଏ ସେ ଥାଏ।
ବସ ବସ ବସ, ମୂର୍ଖ।
ହେ ମା ଘରେ ସୁଖେ ଥିଲି ଗଲା ମାଲି, ମା ଘରେ ସୁଖେ ଥିଲି।
ଗଲା ମାଲି ମା ଘରେ ସୁଖେ ଥିଲି, ଗଲା ମାଲି ମା ଘରେ ସୁଖେ ଥିଲି।
ତୋ ଘରକୁ ମୁଁ ଆଇଲା ଦିନୁ, ଆଇଲା ଦିନୁ ରେ ଆଇଲା ଦିନୁ।
ତୋର ଘରକୁ ମୁଁ ଆଇଲା ଦିନୁ, ଆଇଲା ଦିନୁ ରେ ଆଇଲା ଦିନୁ।
ତୋ ଘରକୁ ମୁଁ ଆଇଲା ଦିନୁ, ଆଇଲା ଦିନୁ ରେ ଆଇଲା ଦିନୁ।
ଏ ମା ତୋର ଘରକୁ ମୁଁ ଆଇଲା ଦିନୁ, ଆଇଲା ଦିନୁ ରେ ଆଇଲା ଦିନୁ।
କାମ କରି କରି ଗଲି ରେ
ଫୁଲ ଗଜରା ରେ ମୋରା, ଫୁଲ ଗଜରା ରେ ମୋରା, ଫୁଲ ଗଜରା। ପାଟିଆ ରାତି ତାରା ରେ ମୋରା, ଫୁଲ ଗଜରା ରେ ମୋରା।
ତୁ କଣ ଥୟ ହେଇପାରୁନୁ? ସେ ଛୁଆଟେ ନାଚୁଛି, ମୁଁ ତତେ କହୁଛି ତୁ ବୁଢାଟେ କାହିଁକି ଉଠୁଛୁ? ତୁ କଣ ମୋ ଉପରକୁ ଡେଇଁ ପଡିଲୁ?
ମୁଁ ଭାବିଲି ଖୁଣ୍ଟୁଟା ହେଇଛି।
ଏତେ ଏତେ ଲାଇଟ୍ ଲାଗିଛି, ମୁଁ ତତେ ଗୋଟେ ଖୁଣ୍ଟ ଭଳିଆ ଦେଖାଯାଉଛି?
ଖୁଣ୍ଟ ଭାବିକି ଡେଇଁଥିଲି। ଯେମିତି ନରମ ନରମ ଲାଗିଲା, ଖସି ପଡ଼ିଲି।
କଣ ଇଏ ପେଣ୍ଡାଲ ମଝିରେ ଗୋଟେ ଖୁଣ୍ଟ ଥାଏ, ତୁ ମତେ ଖୁଣ୍ଟ ବୋଲି ଭାବୁଥିଲୁ?
ମୁଁ ଗୋଟେ ଭାବରେ ଡେଇଁ ପଡ଼ିଥିଲି।
ତୁ ଆଉ ଏତେ ଭାବ ହୁଅ ନା, ବସ୍।
ସାରେ ସାରେ ବା।
କଣ?
ଏମିତିଆ ସୁନ୍ଦରୀ ନୃତ୍ୟ ପରିବେଷଣ କରୁଛି, ତମର କିଛି ହଉନାହିଁ?
ତୁ କାହାକୁ କଣ ପଚାରୁଛୁ ଜାଣିପାରୁଛୁ ତ?
ମୁଁ ସେଇ କଥା ପଚାର, ତୁମର କିଛି ହଉନାହିଁ?
ନା।
ଟିକିଏ ବି?
ନା।
କିଛି ହଉନାହିଁ?
ନା।
ହେ କାଠ।
ତୁଇ ତ ରସିକଟା ତ ଆଉ ରସିକ।
ହେ ନଡ଼ିଆ ଗଛର ଚେର ଗଲା ମାଲି, ନଡ଼ିଆ ଗଛର ଚେର।
ଗଲା ମାଲି ନଡ଼ିଆ ଗଛର ଚେର, ଗଲା ମାଲି ନଡ଼ିଆ ଗଛର ଚେର।
ହେ ନଡ଼ିଆ ଗଛର ଚେର ଗଲା ମାଲି, ନଡ଼ିଆ ଗଛର ଚେର।
ଗଲା ମାଲି ନଡ଼ିଆ ଗଛର ଚେର, ଗଲା ମାଲି ନଡ଼ିଆ ଗଛର ଚେର।
ହେ ମୁଇଁ ତୋର କନିଆ, ତୁଇ ମୋର ବର।
ଏ ମା ମୁଇଁ ତୋର କନିଆ, ତୁଇ ମୋର ବର।
ତୋର କନିଆ, ତୁଇ ମୋର ବର।
ଏ ମା ମୁଇଁ ତୋର କନିଆ, ତୁଇ ମୋର ବର।
ବୁଲିବା ରାଇ ଦଶରା
ରେ ମୋର।
ଫୁଲ ଗଜରା ରେ ମୋରା, ଫୁଲ ଗଜରା।
ଏଇଟା କଣ ଏମିତି ହେଇଥାଏ? ହାତ ପକା।
ପେଲିଲେ କାହିଁକି?
ପେଲିଲି?
ହଁ।
ମୁଁ ଭାଇ ବୋଧେ ତୁ କି ଗୋଟେ ନାଚିବା ପାଇଁ ଅଭିନୟ ଆରମ୍ଭ କଲା, ତୋତେ ପାରାଲିସିସ୍ ହେଇଗଲା, ତୋ ହାତ ଯୋଉଠି ସେଇଠି ରହିଗଲା।
ଚିହ୍ନି ପାରୁନାହାନ୍ତି ବୋଧେ।
କଣଟେ?
ଚିହ୍ନିଥିଲେ ଏମିତି ମତେ ଧକ୍କା ମାରିନଥାନ୍ତି।
ମୁଁ ତତେ ଚିହ୍ନିନି।
କିଏ କହିଲ ମୁଁ କିଏ?
ତୁ ଆଜନଟେ।
କିଏ କହିଲ?
ଆଜନ ପରା।
No, no, no.
ଆଉ?
I am Biju Patnaik.
ତୁ କିଏ?
ବିଜୁ ପଟ୍ଟନାୟକ।
ସେ ପରା ସ୍ୱର୍ଗତ।
ତାଙ୍କର ମୁଁ ପ୍ରତିମୂର୍ତ୍ତି। ଜଗତସିଂହପୁର ମେଡିକାଲ ଆଗକୁ ଯାଇଛ?
ହଁ।
ସେ ଦୋଛକିରେ କିଏ ଠିଆ ହେଇଛି?
ସେଟା ବିଜୁ ପଟ୍ଟନାୟକର ଷ୍ଟାଚୁ ହେଇଛନ୍ତି।
ସେଠି କାହିଁ ବୁଢା ଠିଆ ହେଇଛି?
ତତେ ତ ମୂର୍ଖ ତୁ, ତତେ କଣ ବୁଝେଇବି?
କଣ?
ଆରେ ସେ ହଉଛନ୍ତି ଆମ ଓଡିଶାର ବରପୁତ୍ର।
ଆଚ୍ଛା।
ହଁ। ତେଣୁକରି ସେ ସବୁବେଳେ ଓଡିଶାବାସୀକି ଭଲ ପାଆନ୍ତି।
ଆଉ ଯଦି ସେଠି ସେ ଠିଆ ହେଇଛନ୍ତି, ହାତ ଏମିତି କାହିଁ କରିଛି ବୁଢା?
ତା ବି ତୁ ଜାଣିପାରୁନୁ?
କଣ ପାଇଁ?
ସେ ସବୁବେଳେ କୁହନ୍ତି, ଓଡିଶାବାସୀ ହଉ, ଯୋଉ ଜିଲ୍ଲାକୁ ଯାଆନ୍ତି କି ଜଗତସିଂହପୁର, ହେ ଜଗତସିଂହପୁର ଜିଲ୍ଲାବାସୀ, ଏଇ ପାରାଦୀପ ହଉଛି ତୁମର ଗର୍ବ ଆଉ ଗୌରବ।
No, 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 no. 30ଟା ଜିଲ୍ଲା ହେଇ ତା ଭିତରେ ଜଗତସିଂହପୁର ଜିଲ୍ଲା ହେଇ ମଧ୍ୟ ଟ୍ରାଫିକର ବ୍ୟବସ୍ଥା ହେଇନାହିଁ। କୋଉଠି ଟ୍ରାଫିକ ଅଛି? ଟ୍ରାଫିକର ବ୍ୟବସ୍ଥା ହେଇନାହିଁ। ନବୀନ ପଟ୍ଟନାୟକ ଥିଲା ଆଗରୁ ବୁଦ୍ଧିଆ ଲୋକ, କହିଲେ ଜଗତସିଂହପୁର ଜିଲ୍ଲା ହେଲା ମଧ୍ୟ ସେ ଟ୍ରାଫିକ ବ୍ୟବସ୍ଥା ନାହିଁ, ଏମିତିଆ ଲୋକଟାକୁ ମୁଁ ଠିଆ କରିଦେବି, ସମସ୍ତେ ତାକୁ ମାନିକି ଯିବେ। ଯେତେବେଳେ ବୁଢ଼ାକୁ ଠିଆ କରିଦେଇଛି, ବାପାକୁ ଠିଆ କରିଦେଇଛି, ବାପା ହାତ ଏମିତି କାହିଁ କରିଛି? କହିଲା, ହେ ଗାଡ଼ି ଚାଳକ ମାନେ, ହେ ଜନତା ମାନେ, ଇଏ ମାଛ ଗାଁକୁ ରାସ୍ତା, ଇଏ ପାରାଦୀପ କି ରାସ୍ତା।
ଆଉ
ହେ ମୁଇଁ ତୋର କନିଆ, ତୁଇ ମୋର ବର।
ମୁଇଁ ତୋର କନିଆ, ତୁଇ ମୋର ବର।
ତୋର କନିଆ, ତୁଇ ମୋର ବର।
ଏ ମା ମୁଇଁ ତୋର କନିଆ, ତୁଇ ମୋର ବର।
ଏ ଧନ।
ଏଡ ବଡ ରାକ୍ଷସ।
ପାଟି କଣ କରୁଛୁ?
ହାତ ମାରୁଛି।
ସେ କଳାକାର ପିଲା, ଅଙ୍ଗ ପ୍ରଦର୍ଶନ କଲା ବେଳେ ଯଦି ହାତ ଟିକେ ମାରିଦେଲା, ଅସୁବିଧା କଣ ଅଛି?
ତାଙ୍କ ଠେଇ ମାରୁନି।
ଓ, ତୁ ଗୋଟେ ରସିକଟା ତ।
ଧନ୍ୟବାଦ।
ହଁ, ଧନ୍ୟବାଦ।
ଆରେ ମୁହିଁ ତୋର କନିଆ, ତୁହି ମୋହର ବର। ହେ ଆମେ ବୁଲିବା ରହିସା ସାରା ରେ ମୋର।
ଫୁଲ ଗଜରା ରେ ମୋର, ଫୁଲ ଗଜରା ରେ ମୋର, ଫୁଲ ଗଜରା। ରେ ମୋର, ଫୁଲ ଗଜରା ରେ ମୋର, ଫୁଲ ଗଜରା।
ଫୁଲ ଗଜରାରେ ତୁ ତ ପାହାନ୍ତିଆ ତାରା।
ଏଇ, ଏଇ! କଣ ତାକୁ ଆଜ୍ଞା?
ଘରକୁ ଯାଉଛି।
ତାକୁ କହିଲି ଇଆଡ଼େ ଆଣିକିଆ। ତୁ ତାକୁ ଛାଡ଼ି ଦଉନୁ, ତଳୁ ଛାଡ଼ି। ଆରେ, ତୁ ତାକୁ ନେଇକି ଗଲୁ, ପୁଣି ସେଇଠି ଛାଡ଼େ, ପୁଣି ତାକୁ କାଖେଇକି ରଖୁଛୁ। ତୋର କାଖରେ ମନ।
ଆଜ୍ଞା।
ତୋର ଭାରି କାଖରେ ମନ ତ। ମୋ ଉପରୁ କଣ କାଖ ହେଇ ପଡେ, ତୋର କାଖେଇ ଦେଲୁ, କଣ କି ଘଟଣା?
ମୁଁ 2 ମାସର ଛୁଆ ହେଇଥିଲି।
କିଏ?
ମୁଇଁ।
ତୁ 2 ମାସର ହେଇଥିଲୁ?
ଆଜ୍ଞା।
କଣ ହେଲା?
ମୋ ବୋଉ ମରିଗଲା।
ଓ, ତୁ 2 ମାସର ହେଇଥିଲୁ, ତୋ ବୋଉ ମରିଗଲା?
ବୋଉ ମରିଗଲା।
ଆଉ ତୁ ମରିଗଲୁନି?
ମୁଁ ମରି ପାରିଲି ନାହିଁ, ଆଳୁ ସାଳୁ ଖାଇ ବଞ୍ଚିଗଲି।
ମାନେ ଠିକ ଖାଇବା ପାଇନା।
ଅନାଥ ଆଶ୍ରମ ଭଳିଆ ରାସ୍ତା କଡ଼ରେ ପଡି ପଡି ଆଳୁ ସାଳୁ ଖାଇ ବଞ୍ଚିଗଲି।
ମା ମରିଗଲେ ଛୁଆକୁ କିଏ ପଚାରିବ? ମା ଛୁଆ ଛୁଆ।
ମୁଁ କ୍ଷୀର ଖାଇନାହିଁ, ସତ କହୁଛି, ମୁଁ କ୍ଷୀର ଖାଇନାହିଁ। ହଁ, ଛୁଆ ବେଳେ ମତେ କେହି କାଖେଇ ନଥିଲେ। ଛୁଆ ବେଳେ ମତେ କେହି କାଖେଇ ନଥିଲେ, ଗେହ୍ଲା କରିନଥିଲେ, ସେଥିପାଇଁ ମୁଁ କାଖ ହଉଥିଲି।
ଆଉ ଛୁଆ ବେଳେ କେହି କାଖେଇ ନଥିଲେ, ତୁ ଏଇଲେ ମୁଁ କାଖେଇ ବୋଲି। ହଁ, ବସ୍। ତୋ କଥା ଶୁଣି ମାଉସୀ କେତେ ହସିଲାଣି ଦେଖିଲୁ?
ନାଇଁ ନାଇଁ, ତୁ କାଖେଇ ପାରିବୁନି।
ବସ୍।
ନହେଲେ ସେ ଭାଇ କାଖେଇବେ ଆଉ।
ଇଏ ଶୁଣିବେ ଗୁଣି କହ ଜନ। ଯାହା ଯାହା ନ୍ୟାୟ ମାନ। ରାତି ହେଲା ଅବସାନ। ମନ ହୁଏ ଛନ ଛନ। ମା, କେଡ଼େ ବଡ କଥା ଆଜି ହଉଛି ମହାଭାରତ ଭିତରେ। ଭୀମ କହିଲା, ଯଦି କୃଷ୍ଣ ଆସିବ ତାହେଲେ ମୁଁ ଯଜ୍ଞ କରେଇଦେବିନି। ବିଶ୍ୱାସଘାତ କୃଷ୍ଣ ଆମକୁ କହିଲା, ତୁମେ ମାର, ମୁଁ ପାପ ନେବି। ଆମେ ମାରିଲୁ, ଦେଖିଲା ବେଳକୁ ବ୍ୟାସ କହୁଛନ୍ତି ପାପ ନେଇନି।
ନା, ତୁ ଯାହା କହୁ ଠିକ କହୁଛୁ ଯେ, ତାର ଗୋଟିଏ ବୋଲି ଭିଣେଇ ହଉଛି ଅର୍ଜୁନ, ସେ ତାର ଗୋଟିଏ ବୋଲି ଶଳା। ଯଦି ତାକୁ ନିମନ୍ତ୍ରଣ ଦବା ନାହିଁ, ଅର୍ଜୁନ ମନ କାଳେ ଖରାପ ହବ। ତୁ ଟିକେ ଭାଇ ହିସାବରେ ଠିଆ ହ। ମୁଁ ବଡ ଭାଇ ହିସାବରେ ମୁଁ ଅର୍ଜୁନକୁ ପଚାରୁଛି, ତା ରାୟଟା ଆଗ ଶୁଣୁ। ତୁ ଗୋଟେ ହୁଣ୍ଡାଳିଆ ମୁଣ୍ଡରେ କଣ, ତୁ ଯାହା କହୁଛୁ ଠିକ କହୁଛୁ, ହୁଣ୍ଡାଳିଆ ମୁଣ୍ଡରେ କଣ ନା, ମୁଁ ଟିକେ ପଚାରେ ଅର୍ଜୁନକୁ।
ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଅର୍ଜୁନକୁ ପଚାରିଦେଲେ, ଅର୍ଜୁନ କହିଲେ, ନନା, ଅର୍ଜୁନ ଚିନ୍ତା କଲେ, ମୁଁ କଣ କରିବି? ଜଣେ ଭୀମ ଭାଇ କହୁଛନ୍ତି କୃଷ୍ଣ ଆସିବେନି। ଯଦି ଅର୍ଜୁନ କହିବେ ନାଇଁ କୃଷ୍ଣ ଆସିବେ, ମା, ତାହେଲେ ଭାଇ ଭିତରେ ତିକ୍ତତା ହବ।
ବେଶ।
ନାଇଁ ଆଜ୍ଞା? ଓଡିଆ ଭାଗବତ ଜଗନ୍ନାଥ ଦାସ।
କଣ କହିଲି?
କଣ କହିଲେ ମା?
କଣ କହିଲେ?
ଏ ଭାଇର ଦୁଃଖ ଯେଉଁ ଦୁଃଖୀ, ଚିନ୍ତା କଲେ ଅର୍ଜୁନ, ଆମ ଭାଇ ଭିତରେ କାହିଁ ଦ୍ୱନ୍ଦ୍ୱ ହବ? ମୁଁ କଣ ମୋ ସଖା ଜାଣିଛନ୍ତି, ମୁଁ କଣ ଭଗବାନ କୃଷ୍ଣ ଜାଣିଛନ୍ତି। ହେଲେ ଶଳା ଭିଣେଇର ସମ୍ପର୍କଟା ଅଛି, ଯାହା ହଉ ନା କାହିଁକି। ଏଇ ସମୟରେ ଅର୍ଜୁନ କହିଲେ, କଣ କହିଲେ?
କଣ କହିଲେ?
କହିଲେ, ନନା, ଆପଣ ଯାହା ନିଷ୍ପତ୍ତି ନେବେ, ମୋର ପ୍ରତିବାଦ କରିବାର କିଛି ନାହିଁ। କିନ୍ତୁ ଅର୍ଜୁନ ମନେ ମନେ ଟିକେ ଭଗବାନ କୃଷ୍ଣଙ୍କୁ ଚିନ୍ତା କରିଦେଲେ, କହିଲେ, ସଖା, ଏ ଅନ୍ତର୍ଯାମୀ ଠାକୁର ସେ ମାନବ ପ୍ରଭୁ ତ ଅନ୍ତର କଥା ଜାଣିବାରୁ ତାଙ୍କ ନାଁ ଅନ୍ତର୍ଯାମୀ, ମନର ଭାବକୁ ଜାଣିବାରୁ ତାଙ୍କ ଭାବଗ୍ରାହୀ। ହେ ପ୍ରଭୁ, ହେ ଦୀନ ଦୟାଳୁ, ହେ ପରମ ପୁରୁଷ, ହେ ଅରକ୍ଷ ରକ୍ଷକ, ଆପଣ ଜାଣୁଥିଲେ।
ମୁଁ ଆପଣଙ୍କୁ ଅନ୍ତରରେ କୋଉଠି ସ୍ଥାନ ଦେଇଛି? ଆଜ୍ଞା, ଦୀନକୃଷ୍ଣ ଦାସଙ୍କର ଗୋଟାଏ ପଦ ଗାଉଛି ଆଜ୍ଞା। ଅନ୍ତର ଭିତରେ ମନେ ମନେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି।
କେମିତି କେମିତି?
କେମିତି ଚିନ୍ତା କଲେ?
ଆହା।
ଏ ଆହେ ଦୀନ ବନ୍ଧୁ ଯଦୁ
କୁଳେନ୍ଦୁ
ସିନ୍ଧୁ ସୁତା
ହୃଦୟ ଚନ୍ଦନ।
ସିନ୍ଧୁ ସୁତା ଚନ୍ଦନ ଚନ୍ଦନ, ସିନ୍ଧୁ ସୁତା ହୃଦୟ ଚନ୍ଦନ, ବୃନ୍ଦାବନ ଶଶୀ ତୁଳସୀ, ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ, ମୟୂର ଚନ୍ଦ୍ରିକା ମନ୍ଦ ଆହେ ମନ୍ଦର ଆହେ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ, ଆହେ ମନ୍ଦର ଆହେ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ। ଅର୍ଜୁନ ସମର୍ପିତ ହେଇଯାଉଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ। କାହିଁକି ନା ଗୋଟିଏ ପଟରେ ଭାଇମାନଙ୍କ ସହିତ ଦ୍ରୋହୀ ବିଦ୍ରୋହୀ ହେବେନି।
ନା।
ଭାଇମାନଙ୍କର କଥାରେ ସମ୍ମତି ଦେଇ ଭଗବାନ କୃଷ୍ଣଙ୍କୁ ଜଣେଇ ଦେଲେ, କହିଲେ, ନନା, ଆପଣ ଯାହା କରିବେ ମୋର କିଛି ପ୍ରତିବାଦ କରିବାର ନାହିଁ। ଏଇ ସମୟରେ କଥା ସ୍ଥିର ହେଲା ଯେ କୃଷ୍ଣ ଆସିବେନି, ଆମେ ମାନେ ଯୋଉ ଯଜ୍ଞ କରିବା ପାଇଁ କୃଷ୍ଣ ବିହୁନେ ଯଜ୍ଞ, କୃଷ୍ଣ ବିହୁନେ ଯଜ୍ଞ ଆରମ୍ଭ ହବ। ଧର୍ମରାଜ ଯୁଧିଷ୍ଠିର କହିଲେ, ଅର୍ଜୁନ, ଏତେ କମ ସମୟ ଭିତରେ ଏଡ ବଡ ଯଜ୍ଞର ଆୟୋଜନ, ତୁମେ କେବଳ ଏ ଅଶ୍ୱର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯାଅ।
ହେଲା ଭାଇ।
ମା, ଅଶ୍ୱ ରକ୍ଷଣାବେକ୍ଷଣ ଦାୟିତ୍ୱ ଯିଏ ହଉ ଜଣେ ଯିବେ। ତେଣୁ ଅର୍ଜୁନ ଏକା ଗଲେ ଯଥେଷ୍ଟ। ଯୁଧିଷ୍ଠିର କହିଲେ, ତୁମେ ଏକା ଅଶ୍ୱ ସହିତ ଯାଅ, ଆମେ ଚାରି ଭାଇ ଏଣେ ଯଜ୍ଞ ପାଇଁ ସମସ୍ତ ଆୟୋଜନ ପର୍ବରେ ଲାଗି ରହିବୁ। ତେଣୁ ଅଶ୍ୱ ସହିତ ଏକମାତ୍ର ଅର୍ଜୁନ ଗଲେ। ଅର୍ଜୁନ ଆଜ୍ଞା ଚାଲିଛନ୍ତି, ଅଶ୍ୱ ବାଟେ ବାଟେ ଚାଲିଛି, କିନ୍ତୁ ଅଶ୍ୱ କେହି ଅବରୋଧ କରିବେନି। ତା ଇଚ୍ଛା ଯୁଆଡେ ଅଶ୍ୱ ସିଆଡେ ଯିବ। କିଛି ବାଟ ଗଲା ପରେ ଇଏ ନୈମିଷା ଅରଣ୍ୟ ଦେଇ ଅଶ୍ୱ ପଥ
ଯାଏ ବାଇ, ଅଶ୍ୱପଥ ଯାଏ ବାଇ।
ଆଜ୍ଞା, ଅଶ୍ୱ ନିଜ ଇଚ୍ଛାରେ ଯାଉଛି। ଧୀରେ ଧୀରେ ନୈମିଷାରଣ୍ୟ ଟପିଲା, ଗୋଟେ ଆଶ୍ରମ ଦିଶିଲା। ଆଶ୍ରମ ମା କାହାର?
କାହାର?
ନା ସିଦ୍ଧ ସାଧକ କୁଶଧ୍ୱଜ ମହାମୁନିଙ୍କର ଆଶ୍ରମ।
ଆଶ୍ରମ ଭିତରେ ପଶିଲେ।
ଅଶ୍ୱଟା କାହିଁକି କେଜାଣି ସାର୍ ମନକୁ ମନ ଯାଇ ଆଶ୍ରମ ଭିତରେ ପଶୁଛି।
ଆରେ ଆରେ ଆରେ।
ଅଶ୍ୱଟା ଯେତେବେଳେ ଆଶ୍ରମ ଭିତରେ ପଶିଲା, ଯୋଉ ମୃଗ ଛୁଆ ଗୁଡାକ ଥିଲେ, ସେ କିଲିକାଲି ନାହିଁ, ଏତେ ଗୁଡିଏ ସୁନା ଅଳଙ୍କାରରେ ଖଚିତ ହେଇଛି, ଗୋଟାଏ ମୁକୁଟ ବନ୍ଧା ହେଇଛି। ଇଏ ବିଚିତ୍ର ଜୀବ। ଅଶ୍ୱକୁ ଦେଖି ଆଜ୍ଞା ଇଏ ମୃଗ ଶାବକ ମାନେ କିଲିକାଲି ନାହିଁ ଦୌଡ଼ି ପଳେଇଲେ। କିନ୍ତୁ ଆଶ୍ରମରେ ସାର୍ ଦି ଜଣ ଶିଷ୍ୟ ଥିଲେ ଋଷିଙ୍କର, ଜଣକ ନାଁ ସୁଚିତ୍ର, ଜଣକ ନାଁ ବିଚିତ୍ର।
ଆଉ ଚାଲ ଯିବା। ଏଇଠି ଇଏ ମୋବାଇଲ ମାଇକ୍ ବାଲା।
ତୁ ଡାକେ, ମୁଁ ମୋବାଇଲ ଧରିଛି।
ସୁଚିତ୍ର ବିଚିତ୍ର ଦୁଇ ବସିଥିଲେ ଅଶ୍ୱ ବା ଅଶ୍ୱରେ ବାନ୍ଧିଲେ। କହିଲେ, ଏଇ ଅଶ୍ୱଟା କାହାର? ବୋଧେ ଫିଟି ଆସିଛି, ଏ ପୁଷ୍ପ ବାଟିକା ନଷ୍ଟ କରିଦବ, ଆମ ମୃଗ ଛୁଆ ଗୁଡାକ ଭୟରେ ପଳେଇ ଆସିଲେଣି। ହଁ, ବଡ ଭାଇ ଡାକିଲେ, ସୁଚିତ୍ର, ସୁଚିତ୍ର,
ଯା ଡାକେ।
ଭାଇନା,
ଏ ଅଶ୍ୱଟା ଗୋଟେ ଧରିଦବା, କାହିଁକି ନା ଯଦି ପୁଷ୍ପ ଉଦ୍ୟାନ ଭିତରେ ପଶିବ ସବୁ ନଷ୍ଟ କରିଦବ।
ଏଇ ଅଶ୍ୱକୁ ଦେଖି ମୃଗ ଶାବକ ମାନେ କିଲିକିଲି ହଉଛନ୍ତି।
ହଁ।
ଧରିବାକୁ ପଡିବ।
ହଁ।
ତାହେଲେ ଧରୁଛି, ଧରୁଛି।
ଦି ଭାଇ ବସିଥିଲେ, ଦି ଭାଇ ବସିଥିଲେ ଆଜ୍ଞା। ସିଧାସଳଖ ଯାଇ ଯେତେବେଳେ ଅଶ୍ୱଟା ଆସୁଛି, ଅଶ୍ୱକୁ ବାନ୍ଧିଦେଲେ। ଅଶ୍ୱଟାକୁ ବାନ୍ଧିଲା ବେଳେ ଅଶ୍ୱ ଗଳାରେ ଗୋଟାଏ ପତ୍ର।
ଭାଇନା, ଦେଖିଲ ଇଏ କଣ ଲେଖା ହେଇଛି?
ବିଚିତ୍ର ଜାଣିଲେ ଇଏ ବୋଧେ କାହାର ପାଳିତା ଅଶ୍ୱ ଫିଟି ଆସିଛି, ଆମେ ଧରିଦବା, ଯିଏ ଖୋଜିବ ଦେଇଦବା। ବା ଦେଇଦବା ଉଦ୍ଦେଶ୍ୟରେ ଅଶ୍ୱ ଧରିଲା ବେଳେ ଅଶ୍ୱ ଗଳାରେ ଯୋଉ ପତ୍ରଟା ଥିଲା ନା, ସେ ପତ୍ରକୁ ପଢିକିରି ସୁଚିତ୍ର ବିଚିତ୍ର ଦି ଭାଇ ଭାବିଲେ।
କଣ କଲେ?
କଣ ଭାବିଲେ?
କଣ କଲେ?
ନା, ଲେଖା ଅଛି, ଇଏ ପଢିଲା ପତ୍ରିକା ଅଛି ତହିଁ ଲେଖା ସଂଗ୍ରାମୀ କୁଶଳୀ ହେ ବୀର। ପଢିଲା ପତ୍ରିକା ଅଛି ତହିଁ ଲେଖା ସଂଗ୍ରାମୀ କୁଶଳୀ ହେ ବୀର। ପାର ଦେବେ ଧରଣୀ ହେବା କଷଣ ବେଳକୁ ହୁଅ ହୁସିଆର। ଲେଖିଲେ, ପତ୍ରରେ ଲେଖା ଅଛି, ଇଏ ହଉଛି ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ, ଆ ଦ୍ୱାରା ନିମନ୍ତ୍ରଣ ପାଇଁ ଯଜ୍ଞରେ ଯୋଗଦାନ କରିବ, ଜାତିବଦ୍ଧ ପାପରୁ ମୁକ୍ତି ହେବା ପାଇଁ ଯୁଧିଷ୍ଠିର ଯଜ୍ଞ କରୁଛନ୍ତି। ଇଏ ଅଶ୍ୱ କିଏ ଧରିବନି କି ବାନ୍ଧିବନି, ଯିଏ ବାନ୍ଧିବ ହୁସିଆର ରହିବ। ତାର
ସକାଳ ଯାଇ କରିବେ।
ଲେଖା ଅଛି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ପାଣ୍ଡବଙ୍କ
କେତେ ସମୟ ହେଲା?
9:30।
ସମ ଯୋଦ୍ଧା କେହି ନାହାନ୍ତି।
ଦେଖ।
ଲେଖା ହେଇଛି ଅଶ୍ୱକୁ ଯିଏ ବାନ୍ଧିବ
ଦେଖିବା ପୁରା।
12ଟା ବେଳେ ବନ୍ଦ କରିବି।
ସେତିକି ବେଳେ ଯାଇକି
ସାନ ଭାଇ ତ କହିଲା, ନନା ଫିଟେଇ ଦବା, ଫିଟେଇ ଦବା।
ଫିଟେଇ ଦବା।
କିନ୍ତୁ ସୁଚିତ୍ର କହିଲେ, ବିଚିତ୍ର ନା, ଏ ଦୁନିଆରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ।
ଆଇଲା।
ଡାକିବୁ ଯା।
ଆମେ ଅଶ୍ୱ ଦେଇ ଦେଇଥାନ୍ତେ, କିନ୍ତୁ ଇଏ ଯୋଉ ଲେଖିଛନ୍ତି ପାଣ୍ଡବଙ୍କ ଠାରୁ ବୀର ତିନି ପୁରରେ କେହି ନାହାନ୍ତି, ଆଉ ଯିଏ ଧରିବ ତାର ମୁଣ୍ଡ କାଟିଦେବେ। ମୁଁ କହୁଛି, ଇଏ ବାନ୍ଧରେ ବାନ୍ଧରେ ଅଶ୍ୱ ଦେଖିବା କେତେ ସାହସ, ଦେଖିବା କେତେ ସାହସ।
ମାଇକ୍ ବାଲା କାହିଁ ଗଲା?
ଏଇ ବାଟେ ଅଛି, ଏଇ ବାଟେ ଅଛି।
ବାନ୍ଧ ଅଶ୍ୱ।
ବାନ୍ଧିଲି।
ଦେଖିବା ପାଣ୍ଡବ ମାନଙ୍କର କେତେ ଶକ୍ତି। ଇଏ କୌରବ ମାନଙ୍କୁ ମାରିଦେଲେ ବୋଲି ଇଏ କଣ କୌରବ ମାନଙ୍କୁ ମାରିଛନ୍ତି?
ଲେଖିଛନ୍ତି ବା।
ମାଇଲା ବାଲା ମାରିଛି। ଇଏ କହୁଛନ୍ତି ଆମେ ଗର୍ବୀ, ଆମେ ବୀର, ଆମେ ବଳୁଆ। ବାନ୍ଧେ ଅଶ୍ୱ। ଯଦି ମରିବା ତ ଯୁଦ୍ଧ କରି ମରିବା।
ଚାଲ ନା ଯିବ ସମସ୍ତେ।
କାହିଁକି ଗୋପବନ୍ଧୁଙ୍କ ସାହିତ୍ୟ ଇରେ ପଛ ଘୁଞ୍ଚା ନାହିଁ ବୀର ଜାତକରେ, ନ ମରେ ସେ କେବେ ପରର ହାତକେ। ପଛ ଘୁଞ୍ଚା ସିନା କାପୁରୁଷ ପଣରେ,
କାପୁରୁଷ ପଣରେ, କାପୁରୁଷ ପଣ।
ପ୍ରିୟ ମାରେ ଅବା ମାରେ କରିଅଣ। ବାନ୍ଧେ। ଯୋଉଦିନ ତ ମରିଥାନ୍ତେ, ଯଦି ପାଣ୍ଡବଙ୍କ ହାତରେ ମରିବା ଗଲେ ମରିବା, କଣ ଅଛି?
ମୁଁ ଅଶ୍ୱକୁ ଭଲ କି ବାନ୍ଧି ସାରିଲି।
ମା ଦି ଭାଇ ଯାକ ଅଶ୍ୱକୁ ବାନ୍ଧିଦେଲେ। ଯେତେବେଳେ ଦି ଭାଇ ଅଶ୍ୱକୁ ବାନ୍ଧିଲେ, ଅନତି ଦୂରରୁ ସାରେ ଲକ୍ଷ୍ୟ କରୁଥିଲେ କିଏ? ନା ଅଶ୍ୱ ରକ୍ଷକ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ। ଅର୍ଜୁନ ଯେତେବେଳେ ଦେଖିଲେ ଦିଟା ପିଲା କି ଅଶ୍ୱକୁ ବାନ୍ଧୁଛନ୍ତି, ଅର୍ଜୁନ ଦୌଡ଼ି ଆସିଲେ। ଭୀଶକ୍ତି ଲାଗି ଅର୍ଜୁନ ଦୌଡ଼ି ଆସିଲେ, କହିଲେ, ହେ ପୁଅ, ହେ ପୁଅ, ଅପେକ୍ଷା କର, ଅପେକ୍ଷା କର, ବାନ୍ଧନା, ରହ। ଆରେ ମୋ ଯିବା ପର୍ଯ୍ୟନ୍ତ ଟିକେ ରହ, ଅପେକ୍ଷା କର, ଅପେକ୍ଷା କର।
ସୁଚିତ୍ର।
ଭାଇନା।
ଇଏ ଗୋଟେ କିଏ ଆଇଲାଣି।
ଇଏ ବୋଧେ ଅଶ୍ୱର ଦାୟିତ୍ୱରେ ଆସିଛି।
ଦାୟିତ୍ୱରେ ଆଇଛି, କହୁଛି ଅଶ୍ୱ ବାନ୍ଧନା।
ରୁହ ପିଲାଏ, ରୁହ, ରୁହ।
କଣ ହେଇଛି?
ପିଲାଏ, ଅଶ୍ୱଟାକୁ ବାନ୍ଧିଦେଲ?
ହଁ।
ହଁ।
ଆରେ ମୁଁ ଡାକୁଛି, ମୋ କଥା ଟିକେ ଭଲ ଶୁଣ।
ବନ୍ଧା ସଇଲାଣି।
ହଉ ଶୁଣ।
କଣ ହେଲା?
ଅଶ୍ୱଟା ବାନ୍ଧିବାଟା ତୁମର ଠିକ ହେଇନି।
କଣ ହେଇଛି?
କାହିଁକି କହିଲ?
କାହିଁକି?
ନା ତୁମେ ବୋଧେ ପାଠ ଦି ଅକ୍ଷର ପଢିନ ବୋଧେ।
ପଢିଛୁ, ପଢିଛୁ।
କଣ କେମିତି ଜାଣିଲା ଆମେ ମୂର୍ଖ ବୋଲି?
ସେ ଅଶ୍ୱ ଗଳା ଗୋଟେ ପତ୍ର ଲେଖା ହେଇଥିଲା।
ସେଇଥିପାଇଁ ତ ବାନ୍ଧିଛୁ।
ମାନେ?
ଅଶ୍ୱ ଛାଡି ଦେଇଥାନ୍ତୁ, ଆମର କଣ ଦରକାର ଥିଲା? ଯୋଉ ଲେଖିଛ, ଏ ଅଶ୍ୱକୁ ଯିଏ ବାନ୍ଧିବ ଭ୍ରୁଲୁଣ୍ଠିତ ହୋଇବ ଶିର କମଳ। ତୁମେ କୁଆଡେ ତା ଗଣ୍ଡି ମୁଣ୍ଡ ଅଲଗା କରିଦବ ଯିଏ ବାନ୍ଧିବ। ସେଇଥିପାଇଁ ଆମେ ଅଶ୍ୱ ବାନ୍ଧିଛୁ। ଆମ ଦି ଭାଇଙ୍କର ଗଣ୍ଡି ମୁଣ୍ଡ ଅଲଗା କଲେ ଅଶ୍ୱ ନବ, ନହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ହେ ପିଲାଏ, ତୁମ ଦୁଇ ଜଣଙ୍କୁ ଦେଖିଲା ପରେ ମୋର ଅନ୍ତର ଭିତରେ କାହିଁକି ଦୟା ଆସୁଛି।
କଣ?
ମୋ ପୁଅ ଅଭିମନ୍ୟୁ ଭଳି ତୁମେ ଦି ଜଣ ମୋର ପୁତ୍ରବତ।
ହଁ ହଁ
ତୁମେ ମୋ ପୁଅ ଭଳି। ଆଉ ତୁମକୁ ଦେଖିଲେ ମନ ହଉଛି
ଚାଲ।
କଣ?
ଖାଇବା ଜାଣେ ଯେ ସ୍ୱସ୍ତେ
ହୋଇ ନ ଜାଣେ ନ ଜାଣେ ଠିଆ ହୋଇ ନ ଜାଣେ ଠିଆ।
ଠିଆ ହୋଇ ତାକୁ ରଣବେଶେ ସାଜିଛି କେଉଁ
କଣ ହେଲା?
ତୁମେ ସ୍କନ୍ଦଚ୍ୟୁତ ହବା କଥା ଶୁଣି ଦମ୍ଭରେ ତୁମେ ଅଶ୍ୱ ବାନ୍ଧିଛ। ମୁଁ ତୁମକୁ ଦେଖି ମନେ ମନେ ଭାବୁଛି, ତୁମ ନିଜ ଗୋଡରେ ତୁମେ ଭଲ ଭାବରେ ବାଟ ଚାଲି ଜାଣିନ, ନିଜ ହାତରେ ପେଟ ପୁରା କରି ଖାଇ ଜାଣିନ।
କଣ ହେଲା?
ମୋ ବୟସ ତୁମ ବୟସ ତୁଳନାରେ, କିନ୍ତୁ ତୁମେ ଯୋଉ ରଣହୁଙ୍କାର ନାଦ କରୁଛ।